ତେବେ ସାର୍, ମାଧବୀ ଦାସୀଙ୍କ ବିଷୟରେ ତ ଆପଣ ଅନେକ କିଛି କଥା କହିଲେ, କିନ୍ତୁ ପ୍ରଥମରୁ ଯେମିତି ମୁଁ କହିଥିଲି କି ଭଜନ ଆଉ ଜଣାଣ ପାଇଁକି ତାଙ୍କର ବହୁତ ନାଁ ଅଛି। ମହାପ୍ରଭୁଙ୍କୁ ନେଇକି ସେ ଅନେକ ଭଜନ ଆଉ ଅନେକ ଜଣାଣ ବି ଲେଖିଛନ୍ତି। ତେବେ ସେ ବିଷୟରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମାଧବୀ ଦାସୀ ବହୁ ଭଜନ ଲେଖିଛନ୍ତି, କିନ୍ତୁ ବିଶେଷ ଭଜନ ଆମ ପାଖରେ ଉପଲବ୍ଧ ନୁହେଁ। ତେବେ ଯେଉଁ ଗୋଟିଏ ଦୁଇଟି ଭଜନ ତାଙ୍କର ଅଛି ଜଗନ୍ନାଥ ଭଜନ ମାଳା ଭିତରେ, ଆଉ ବିଶେଷ ଭାବରେ ତାର ହୃଦୟ ଭିତରେ ବୈରାଗ୍ୟ ଆସେ, ସେତେବେଳେ ତାର ହୃଦୟରୁ ଯେଉଁ ଭାବ ବାହାରେ, ସେହି ଭାବର ବ୍ୟକ୍ତିକ ରୂପ ବଡ଼ ହୃଦୟସ୍ପର୍ଶୀ। ସେ ଯେଉଁ ଶବ୍ଦ ପ୍ରୟୋଗ କରନ୍ତି ଆଉ ଯେଭଳି ଭାବରେ ତାଙ୍କ ହୃଦୟ ଭାବ ବିଗଳିତ ହୋଇଯାଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାହା ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ତାହା ହୃଦୟକୁ ଆପ୍ଲୁତ କରୁଥାଏ। ଏହାକୁ ବିଶେଷ କରି କହନ୍ତି ଶାଶ୍ୱତ ସନାତନୀ ଭଜନ। ଭଜନ କହିଲେ ଭଜିବା, ଜଣାଣ କହିଲେ ଜଣେଇବା। ବିଶେଷ କରି ଭଜି ଭଜି ଯିଏ ଜପ ତପ ଭିତରେ ନିବିଷ୍ଟ ହେଇଯାଏ ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ଗୋଟିଏ ସ୍ୱତନ୍ତ୍ର କ୍ରିୟା। ତେବେ ବଡ଼ କଥାଟି ହେଉଛି, ଜଣାଣ ଭିତରେ ଦୁଃଖକୁ ଜଣାଯାଏ। ପ୍ରଭୁଙ୍କ ପାଖରେ ନିଜର ଆତ୍ମିକ ନୈବେଦ୍ୟ ନିବେଦନକୁ ପ୍ରକାଶ କରାଯାଇଥାଏ।
ଆଜ୍ଞା, ମନର କଥା ଜଣେଇବାକୁ ଜଣାଣ ବୋଲି କୁହାଯାଏ।
ତେଣୁ ସେଇ ଜଣେଇବା କଥା ଭିତରେ ସୁନ୍ଦର ଭାବରେ ମାଧବୀ ଦାସୀ ଜଣେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କ'ଣ ଜଣେଇଛନ୍ତି? ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ଯେତେବେଳେ ମଣିଷ ଆତୁର ଅବସ୍ଥାରେ ଥାଏ, ଯେତେବେଳେ ମଣିଷ ସମସ୍ୟା ଜଞ୍ଜାଳ ଭିତରେ ଥାଏ, ଯେତେବେଳେ ମଣିଷ ଭିତରେ ଦୁଃଖ, କାରଣ ଦୁଃଖୀ ମଣିଷ ହିଁ ଶାଶ୍ୱତ ଜୀବନ ଲାଭ କରିଥାଏ। କାରଣ ଦିନ ଆସେ, ଦିନ ଚାଲିଯାଏ, ରାତିକୁ ଅର୍ଥାତ୍ ଦିନ ପଛରେ ରାତି ଥାଏ, ରାତି ପଛରେ ପୁଣି ଦିନ ଥାଏ, ଦୁଃଖ ପଛରେ ସୁଖ ଥାଏ, ସୁଖ ପଛରେ ପୁଣି ଦୁଃଖ ଧାଇଁଥାଏ। ଇଏ ହେଉଛି ଗତାନୁଗତିକ ଗୋଟେ ପାରମ୍ପରିକ ଧାରା ମହାପ୍ରଭୁ ଜଗନ୍ନାଥଙ୍କର। ବିଶେଷ ଭାବରେ ଦୁଃଖ ଆସିଲା ବେଳେ କାତର ହେବାର ନାହିଁ, କିନ୍ତୁ ସୁଖ ଆସିଲେ ମଧ୍ୟ ମ୍ରିୟମାଣ ହେବାର ନାହିଁ, ଭଗବତ ଗୀତାରେ ଯାହା କୁହାଯାଇଛି। ସୁତରାଂ ସୁଖ ଆଉ ଦୁଃଖ ଉଭୟରେ ସମାନ ରହିବା ଦରକାର। କିନ୍ତୁ ମାଧବୀ ଦାସୀ କହୁଛନ୍ତି ଚକା ନୟନକୁ ଚାହିଁକରି, ଚକା ନୟନକୁ ଚାହିଁକରି କହୁଛନ୍ତି, ହେ ଜଗୁ ଜୀବନ। ଜଗନ୍ନାଥଙ୍କୁ ଜଗୁ ବୋଲି କହିଛନ୍ତି। କେତେ ଆପଣାର, ଯେତେବେଳେ ଗୋଟିଏ ମା ନିଜ କୋଳରେ ପୁଅକୁ ଧରି ପକାଏ, ସେତେବେଳେ ପୁଅକୁ ଧରିଲା ବେଳେ ଜଗା କହେ, ଜଗୁ କହେ, ଜଗନ୍ନାଥ କହେ ନାହିଁ। ତେବେ ଜଗନ୍ନାଥ କହିବା ପୂର୍ବରୁ ମା ସ୍ୱରୂପରେ ମାଧବୀ ଦାସୀ ନିଜେ ପ୍ରଭୁ ଜଗନ୍ନାଥଙ୍କୁ ଜଗୁ ଜୀବନ ବୋଲି କହୁଛନ୍ତି। ଜଗୁ ଜୀବନ କହିଲେ ଜଗନ୍ନାଥ ଯେମିତି ବିଶେଷ ଭାବରେ ଜଗତର ଜୀବନ, ଜଗତର ଜୀବନ ଜଗନ୍ନାଥ ଜୀବନକୁ କହି କହୁଛନ୍ତି କାହାକୁ ନା ଶ୍ରୀହରି ବୋଲି କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀହରି କହିଲେ ଇଏ ହେଉଛି ନିର୍ଗୁଣ ସତ୍ତା। ଦୁଇଟି ହେଉଛି ଗୁଣ, ଗୋଟିଏ ହେଉଛି ସଗୁଣ ସତ୍ତା, ଗୋଟିଏ ହେଉଛି ନିର୍ଗୁଣ ସତ୍ତା। ଯେମିତି ଆମର ଅଛି ଗୋଟେ ଜ୍ଞାନ ମିଶ୍ରା ଭକ୍ତି ଆଉ ଶୁଦ୍ଧା ଭକ୍ତି, ୟା ଭିତରେ ଶ୍ରୀହରି ଶବ୍ଦଟି ହେଉଛି ଜ୍ଞାନ ମିଶ୍ରା ଭକ୍ତିର, ଆଉ ଜଗୁ ଜୀବନ ବୋଲି କହିଲେ ସେ ହେଉଛି ଶୁଦ୍ଧା ଭକ୍ତି ଧାରାର। ଅର୍ଥାତ୍ ଉଭୟ ଜ୍ଞାନ ମିଶ୍ରା ଭକ୍ତି ଆଉ ସୁଧା ଭକ୍ତି ଉଭୟର, ମାନେ ଯାହାକୁ କହନ୍ତି ପ୍ରେମ ଭକ୍ତି, ଏ ପ୍ରେମ ଭକ୍ତିରେ ଆପଣେଇ ନେଇଛନ୍ତି କିଏ ନା ମାଧବୀ ଦାସୀ, କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ। କହୁଛନ୍ତି ଶ୍ରୀହରି କାତରରେ ଜଣାଉଛି ଦୁଃଖ ଅଛି। କ'ଣ ଦୁଃଖ ନା ମୁଁ କଳଙ୍କିନୀ ହେଇଯାଇଛି, ମୁଁ କଳଙ୍କିନୀ ହେଇଯାଇଛି, ମୋର କିଏ ଅଛି? ଛୋଟ ପିଲାବେଳୁ ବିବାହ କରିଥିଲି, ସ୍ୱାମୀ ପାଖରେ ନାହିଁ, ସ୍ୱାମୀଙ୍କର ମୃତ ହେଇଯାଇଛି ଏବଂ ଜୀବନ ସାରା କଳଙ୍କର ପସରାକୁ ବୋହି ଚାଲିଛି। ସମସ୍ତେ ଟୀକା ଟିପ୍ପଣୀ କରୁଛନ୍ତି, କହୁଛନ୍ତି କାତରେ ଜଣାଉଛି, ଶ୍ରୀମୁଖରେ ଜଣାଉଛି, ଟିକେ ମୋ କଥା ଶୁଣିବ। କ'ଣ ଶୁଣେଇଛନ୍ତି? କ'ଣ ଶୁଣେଇଛନ୍ତି? କେତେ ସଙ୍କଟୁ କାହାକୁ ରଖି ନାହ ଦୟାଳୁ ସାରଙ୍ଗଧାରୀ, ଆଉ ତା ବର୍ଣ୍ଣି ବସିଲେ ପୋଥି କର ପାଠ, ତା ବର୍ଣ୍ଣି ବସିଲେ ପୋଥି କର ପାଠ, କି ବର୍ଣ୍ଣିବ ଏ ପାମରି ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ହରିଣୀ ପଡ଼ିଥିଲା କେଉଁଠି ନା ଅରଣ୍ୟ ଭିତରେ। ହରିଣୀ କି ଆପଣ, ହରିଣୀ କହିଲେ କିଏ ପ୍ରିୟ ଦର୍ଶକ ବନ୍ଧୁ? ହରିଣୀ କହିଲେ ଜୀବ। ଜୀବର ଯେତେବେଳେ ଦୁଃଖ ଆସିଛି, ପ୍ରତୀକାତ୍ମକ ଭାବରେ ହରିଣୀର ଯେତେବେଳେ ଯେମିତି ଦୁଃଖ, ଆତ୍ମାର ଦୁଃଖ ଆସିଛି, ଆପଣ ସହଯୋଗ କରିଛନ୍ତି, ହରିଣୀକି ରକ୍ଷା କରିଛନ୍ତି, ଆତ୍ମାକୁ ରକ୍ଷା କରିଛନ୍ତି।